ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ନିଆରା ମଞ୍ଚ, ସୁରିଲା ମଞ୍ଚ, ଆମରି ଗୀତ ଆମରି ସ୍ୱରରେ। ଏଇ ମଞ୍ଚକୁ ଓହ୍ଲାଉଛନ୍ତି ବଛା ବଛା ପ୍ରତିଯୋଗୀ, ଯେଉଁମାନେ ଆପଣଙ୍କ ପାଇଁ ଏଠି ଗୀତ ପରିବେଷଣ କରୁଛନ୍ତି, କିନ୍ତୁ ତାଙ୍କୁ ଜଜ୍ କରୁଛନ୍ତି ଆମର ମହାଗୁରୁ ଶ୍ରୀ ବିକାଶ ଦାସ। ବହୁତ ବହୁତ ସ୍ୱାଗତ ସାର୍ ଆପଣଙ୍କୁ। ଆଜି ବି ଏ ମଞ୍ଚକୁ ଓହ୍ଲେଇବେ ଆହୁରି ପ୍ରତିଯୋଗୀ। ଆମ ପାଖରେ ଦୁଇଟି ଗ୍ରୁପ, ଦୁଇଟି ଗ୍ରୁପର ପ୍ରତିଯୋଗୀ। କିଛି ଜଣ ଏଇ ମଞ୍ଚରେ ଗୀତ ଗାଇ ସାରିଛନ୍ତି, ଆଉ କିଛି ଜଣ ଏବେ ଓହ୍ଲେଇବେ ଏଇ ସ୍ୱରର ଯୁଦ୍ଧକୁ। ସାର୍ ରେଡି ଅଛନ୍ତି?
ରେଡି ଅଛି।
ଏକଦମ ରେଡି?
ପୁରା ରେଡି।
ସାର୍ ରେଡି, ଆମେ ରେଡି, ପ୍ରତିଯୋଗୀ ରେଡି, ଆପଣ ବି ରେଡି। ଡେରି କାହିଁକି, ଆରମ୍ଭ କରିବା ଆଜିର ଅଧ୍ୟାୟ ଆମରି ଗୀତ ଆମରି ସ୍ୱର।
ଆମରି ଗୀତ ଆମରି ସ୍ୱର।
ଏଇ ମଞ୍ଚରେ ଆପଣ ଯେଉଁ ପ୍ରତିଯୋଗୀମାନଙ୍କୁ ଭେଟିବେ, ସେମାନଙ୍କୁ ସ୍ୱୀକୃତି ପ୍ରାପ୍ତ ଜଜେସ୍ ମାନେ ବାଛି ବାଛି ଆଣିଛନ୍ତି, ଆଉ ଏଇ ମଞ୍ଚରେ ସେଇଥିପାଇଁ ସବୁଠୁ ବଢ଼ିଆ ଗୀତ ଶୁଣିବାର ସୁଯୋଗ ମିଳିବ। ଏବେ ବିକାଶ ସାର୍ ବି ଆସିସାରିଛନ୍ତି। ଏଇଠି ମୁଁ ଟିକେ ଆମ ଦୁଇଟି ଗ୍ରୁପ ସହିତ ପରିଚିତ କରେଇଦିଏ। ଆମ ସହିତ ଅଛନ୍ତି ସ୍ପନ୍ଦନ ଗ୍ରୁପ, ଆଉ ଏପଟେ ମୋ ସହିତ ଅଛନ୍ତି ଗୁଞ୍ଜନ ଗ୍ରୁପ। ପ୍ରତ୍ୟେକଟି ଗ୍ରୁପରେ ଅଛନ୍ତି ଆଠ ଆଠ ଜଣ କଣ୍ଟେଷ୍ଟେଣ୍ଟ। ଆଜି ଏଇଠି ସେମାନେ ସଙ୍ଗୀତ ପରିବେଷଣ କରିବେ, ବିକାଶ ସାର୍ ତାଙ୍କୁ ଜଜ୍ କରିବେ। କିନ୍ତୁ ହଁ, ସମସ୍ତେ ଜାଣିବାକୁ ଚାହାନ୍ତି ଆମର ଏଇ ଶୋର ରୁଲ୍ସ। ଶୋର ରୁଲ୍ ବହୁତ ସିମ୍ପଲ, କିନ୍ତୁ ଟିକେ ଟ୍ୱିଷ୍ଟ ଅଛି। ଯେମିତିକି ପ୍ରତ୍ୟେକ କଣ୍ଟେଷ୍ଟାଣ୍ଟକୁ ଏଠି ସୁଯୋଗ ମିଳିବ ଗୀତ ଗାଇବା ପାଇଁ। ତା ଭିତରୁ ଆପଣ ବାଛିବେ କିଏ ଆମ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବେ, ମାନେ କିଏ ହେବେ ସିଲେକ୍ଟ। ଏବେ ଆସନ୍ତୁ ଡାକିବା ଆମର ନେକ୍ସଟ ଟିମ୍, ସ୍ପନ୍ଦନ ଟିମ୍ର ଜଣେ ପ୍ରତିଯୋଗୀଙ୍କୁ। ଲିଡର, କାହାକୁ ପଠାଉଛନ୍ତି ଆପଣ?
ମୁଁ ଏବେ ପଠେଇବାକୁ ଯାଉଛି ଆଦ୍ୟାଶାଙ୍କୁ।
ୱାଓ, ସେ ପୁରା ଚିକ୍ ଚିକ୍ କରୁଛନ୍ତି, ସେମିତି ଚିକ୍ ଚିକ୍ ଗୀତ ବି ଗାଇବେ। ଆଦ୍ୟାଶା, welcome.
ଚଗଲା ପବନ ଚଗଲା, ଚଗଲି କାନି ମୁଁ ଚଗଲି। ଚଗଲା ପବନ ଚଗଲା ନା ଚଗଲି କାନି ମୁଁ ଚଗଲି। ଚଗଲା ପବନ ଚଗଲା ନା ଚଗଲି କାନି ମୁଁ ଚଗଲି। ବୟସ ମୋ ଏମିତି ଯେ ଯେତେ କାନି ବାନ୍ଧିଲେ ବି ଯାଇ ସେ ଟିକେ ଟିକେ ହୁଗୁଳି, ହଁ ଯାଇ ସେ ଟିକେ ଟିକେ ହୁଗୁଳି। ହୋ ଚଗଲା ପବନ ଚଗଲା ନା ଚଗଲି କାନି ମୁଁ ଚଗଲି। ତୁ ଅମାନିଆ ଚଗଲା ପବନ, ମୁଁ ବି ତ ନହୁଲି ବୟସୀ। ଶିଉଳି ନଥାଏ ଶୁଖିଲା ଭୂଇଁରେ, ଚାଲିଲି ମୋ ପାଦ ଯାଇ ଖସି। ମେଘ ଭାସି ଆକାଶରେ ପାଣି ତଳେ ଛାଇ, ମନ ଉଡ଼ି ମେଘ ଛୁଇଁ ଧରା ଦିଏ ନାହିଁ। ଏମିତି ମନ ନେଇ କେମିତି ଏକା ହୋଇ, ଏମିତି ମନ ନେଇ କେମିତି ଏକା ହୋଇ ରହିବି ଜଣେ ନାରୀ। ଏ ଜାଣୁ କି ଝରଣା କହନା, ମନଟା କିଛି ତୁ କହନା। ଏ ବୟସୀ ମନ କିଆ ଏତେ ବେଶୀ ଚହଳେ ଯେ ସତେ କି ପଡ଼ିବ ଉଛୁଳି, ସତେ କି ପଡ଼ିବ ଉଛୁଳି। ହୋ କାକର ମୁଁ ପଦୁଅ ପତୁରେ ଢଳି ଯିବି କେଉଁଆଡ଼େ ଜାଣି ତ ନ ପାରେ। କିଏ ଆପଣା କରି ନେବରେ ମତେ ତୋଳି, କିଏ ଆପଣା କରି ନେବରେ ମତେ ତୋଳି, କରି ତା ଗଳା ମାଳି। ଏ ଜାଣୁ କି କୋଇଲି କହନା, ଆଜି ମୁଁ ଜାଣିବି ଅଜଣା। କିଏ ସେ ମତେ ଥରେ ସାଥୀ ବୋଲି ଡାକିଦେଲେ, ଯିବି ଲୋ ମତେ ମୁଁ ପାଶୋରି, ହଁ ଯିବି ଲୋ ମତେ ମୁଁ ପାଶୋରି। ହୋ ଚଗଲା ପବନ ଚଗଲା ନା ଚଗଲି କାନି ମୁଁ ଚଗଲି। ବୟସ ମୋ ଏମିତି ଯେ ଯେତେ କାନି ବାନ୍ଧିଲେ ବି ଯାଇ ସେ ଟିକେ ଟିକେ ହୁଗୁଳି, ହଁ ଯାଏ ସେ ଟିକେ ଟିକେ ହୁଗୁଳି। ଚଗଲା ପବନ ଚଗଲା ନା ଚଗଲି କାନି ମୁଁ ଚଗଲି।
ବଢ଼ିଆ ଗାଇଲ। ଆଦ୍ୟାଶା, ତମେ କେତେ ଚଗଲି ପର୍ସନାଲ ଲାଇଫରେ? ଘରେ କେତେ ଦୁଷ୍ଟାମି କର?
ନାଇଁ, ପର୍ସନାଲ ଲାଇଫରେ I'm not.
ପୁରା ଶାନ୍ତଶିଷ୍ଟ ନା? ତାହେଲେ ଗୀତଟା ଭୁଲ ହେଇଗଲା ସାର୍, କ୍ୟାନସଲ। ଆଦ୍ୟାଶା ବହୁତ ଭଲ ଗୀତ ଗାଇଲ, କିନ୍ତୁ ଆଦ୍ୟାଶାଙ୍କ ପରଫର୍ମାନ୍ସ ବିଷୟରେ ଜାଣିବା ପୂର୍ବରୁ ସାର୍, ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ ଅଛି। ମୁଁ ଯେତିକି ଖବର ଲଗେଇକି ଜାଣିଲି, ଆଦ୍ୟାଶା ବହୁତ ଗୁଡ଼ାଏ ଭାଷାରେ ମଧ୍ୟ ଗୀତ ଗାଆନ୍ତି। ବିଭିନ୍ନ ଭାଷା, ଇଣ୍ଡିଆରେ ଯେତେ ଭାଷା ଅଛି ତା ଭିତରୁ କୋଉ କୋଉ ଭାଷାରେ ତମେ ଗୀତ ଗାଇପାର?
Malayalam, Telugu, Marathi, Bengali.
sir, ଆପଣ ଗୋଟେ ଫରମାଇଶ କରନ୍ତୁ, କୋଉ ଭାଷାର ଗୋଟେ ଦି ଲାଇନ ଶୁଣିବାକୁ ଇଚ୍ଛା ରଖିବେ?
ମରାଠୀ, ଗୋଟେ ମରାଠୀରେ ଶୁଣିବା।
ମରାଠୀ? ଓକେ, ଡନ୍।
हो चैत पुनवेची रात आज आली अवरात, धड धड काळजात मज माईना. कधी कवा कुठ कसा जीव झाला येडा पिसा, त्याचा नाही भरवसा तोल नाही ना. राखली की मर्जी तुमच्याच वडीन मी आले, पिरत छाया रंगी राया चिंबोली झाले. राया सोडा आता तरी काढ येड नाही भरी, पुन्हा भेटू कवा तरी साजना. मला जाऊ द्या ना घरी, आता वाजले की 12. मला जाऊ द्या ना घरी, आता वाजले की 12. मला जाऊ द्या ना घरी, आता वाजले की 12.
क्या बात है! ସବୁଠୁ ଇମ୍ପ୍ରେସିଭ ହଉଛି ସାର୍ ଆଦ୍ୟାଶାଙ୍କ ଏକ୍ସପ୍ରେସନ, ତାଙ୍କ ନଜାକତ।
ୟେସ୍।
ଏବେ ଆପଣ କ'ଣ କହିବେ?
ନାଇଁ, she has a unique voice. ଆଉ ଗୋଟେ କଥା ହେଉଛି, ଡ୍ରାମା ଅଛି ଭଏସ୍ରେ, ଗୋଟେ ଡ୍ରାମା ଗୋଟେ ବଡ଼ ଫ୍ୟାକ୍ଟର। ଖାଲି ଗାଇଦେଲେ ହୁଏନି, ଗାଇଦେବା ଗାଇବା ସହିତ ଟିକେ ଡ୍ରାମାର ଇଏଟା ଥାଏ, ଯେଉଁଟା ପାଇଁ ଆମେ କହୁ ଯେ ଆମର ଯେମିତି ସଙ୍ଗୀତ ରତ୍ନାକରରେ କୁହାହେଇଛି, ଗୀତଂ ବାଦ୍ୟଂ ତଥା ନୃତ୍ୟମ ତ୍ରୟମ ସଙ୍ଗୀତମ ଉଚ୍ୟତେ। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଗୋଟେ ସିଙ୍ଗର ପାଖରେ ଏଇ ତିନିଟା ଜିନିଷର ଯେଉଁ କମ୍ବିନେସନ୍ ରହିବା ଦରକାର। ତ ୱେଲ୍ ଡନ୍। ଆଉ ଗୋଟେ କଥା, ଟିମ୍ବର is ଗୋଟେ ନିଆରା ଟିମ୍ବର ତାଙ୍କର ଅଛି ଆଦ୍ୟାଶାର। ଏବଂ ଯେଉଁ ମରାଠୀ ଗାଇବା ବା ତେଲୁଗୁ ଗାଇବା ବା ତାମିଲ ଗାଇବା, ଏଇ ଯେଉଁ ତୃଷ୍ଣା, ଏଇଟା ସମସ୍ତଙ୍କ ପାଖରେ ରହିବା ବି ଭଲ। ସବୁ ଲାଙ୍ଗୁଏଜରେ ଗୀତ ଗାଇବା ଦରକାର। ସବୁ ବିଭିନ୍ନ କମ୍ପୋଜିସନ୍ ଆସିବ, ତା ଦ୍ୱାରା ବିଭିନ୍ନ କମ୍ପୋଜିସନରେ ଗାଇବାର ଗୋଟେ ଇଚ୍ଛା ଆସିବ। ବିଭିନ୍ନ କମ୍ପୋଜିସନ୍ ଗାଇଲେ ନିଜକୁ ଡେଭଲପ୍ କରିପାରିବ। ଖାଲି ଆମେ ଯେ ଓଡ଼ିଆ ଗୀତ ଗାଇବା ସେ କଥା ନାହିଁ, ସବୁ ରକମର ଗୀତରେ ଇଣ୍ଟରେଷ୍ଟ ଥିବା ଦରକାର ଏବଂ ସି ହାଜ୍ the interest. ଆଉ ମୁଁ ଆଶା କରିବି ଆଗକୁ ବହୁତ ଭଲ କରିବ ଆଦ୍ୟାଶା ତମେ। ତୁମର ସୁର ଫ୍ୟାକ୍ଟର ବହୁତ ଭଲ ଅଛି, ସବୁ କଥା ଭଲ ଅଛି। ଆଉ ଲଗନ, ମେହନତ, ଯେମିତି କହିଲେ ଗୁନଗୁନ ଯେ ଚଗଲି ହୁଅ କି ନାହିଁ, ତ ସେଇଟାକୁ ପୁରା କନସେନ୍ଟ୍ରେଟ୍ କର, ପେନିଟ୍ରେସନରେ ପୁରା ଲାଗିକି ରୁହ, you will succeed 100%.
Thank you, sir.
ଏସବୁ ଆଶୀର୍ବାଦର ଶବ୍ଦ, ଦେଖାଯାଉ ରେଜଲ୍ଟ କ'ଣ ହଉଛି। Good luck.
Thank you.
ଏବେ ଟିମ୍ ଗୁଞ୍ଜନ ଲିଡର ତୟାର ଅଛନ୍ତି। ସେତେବେଳୁ ସେ ଭାବୁଛନ୍ତି କାହାକୁ ପଠେଇବି, ଲେଫ୍ଟ, ରାଇଟ୍, ସେଣ୍ଟର, କୋଉଠୁ କାହାକୁ ପଠେଇବି। ପଠେଇ ଦିଅନ୍ତୁ ପ୍ଲିଜ।
ଆମ ଗ୍ରୁପରୁ ପଠାଇବାକୁ ଚାହିଁବି ବର୍ଷା ରାଣୀଙ୍କୁ।
ବର୍ଷା, ଏବେ ବର୍ଷା ଦିନ, ବର୍ଷା ଆସିବା ବି ଜରୁରୀ। ବର୍ଷା ରାଣୀ ଆସନ୍ତୁ।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ
ବହୁ ଦୂରେ ନଈଆର ପାରେ ବିରହୀ କେ ଝୁରେ ବଇଁଶୀର ସୁରେ, ସେଇ ସୁରେ ହଜି ଜୋଛନାରେ ଭିଜି ଖୋଜେ ମୁଁ ତୁମକୁ ଏକା ଏକା ଆଜି। ଦୂର ଚାନ୍ଦ ତୁମେ ବୁଝିଲ ତ ନାହିଁ କୁମୁଦିନୀ ମନ ବେଦନା, କୁମୁଦିନୀ ମନ ବେଦନା। ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା। ତୁମେ ନାହ ସାଥୀ ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା।
ସଙ୍ଗୀତର ବର୍ଷା ବର୍ଷା ରାଣୀଙ୍କଠୁ।
ବର୍ଷା ରାଣୀ, ବର୍ଷା ରାଣୀ।
ଆମରି ଗୀତ ଆମରି ସ୍ୱରର ଏଇ ମଞ୍ଚରେ ତମ ସ୍ୱରର ଯାଦୁ ପହଞ୍ଚିଛି ଆମ ଦର୍ଶକଙ୍କ ପାଖରେ, ଆମ ମହାଜାଜଙ୍କ ପାଖରେ। ସାର୍, କେମିତି ଲାଗିଲା?
ସବୁଠୁ ବଢ଼ିଆ କଥା କ'ଣ କହିବି ଗୁନଗୁନ?
ଆଜ୍ଞା।
ମାନେ 1994ରେ ଯେତେବେଳେ ଆରମ୍ଭ ହୋଇଥିଲା ଆମରି ଗୀତ ଆମରି ସ୍ୱର, ସେତେବେଳେ ଏଇ ଗୀତର ସିଲେକ୍ସନ୍ ହିଁ ସବୁ ଥିଲା, ସେଇ ଗୀତ ବି ଥିଲା। ଏବଂ ଆମେ ଜାଣିକିରି ମୁଁ ବି ପ୍ରଡ୍ୟୁସରକୁ ଧନ୍ୟବାଦ ଜଣେଇବି ଯେ ଏଇଭଳି ଗୀତ ଗୁଡ଼ିକୁ ଆଜିକାଲି ଶୁଣିବାକୁ ମିଳୁନି।
ଏକଦମ।
ଏବେକାର ଯେଉଁ ରିଆଲିଟି ଶୋସ୍ ଚାଲିଛି, ତା ଦେହରେ ଆପଣ ଧୁମଧଡ଼ାକା, ଟିପିକାଲ ସମସ୍ତ ଚ୍ୟାନେଲ ଗୀତ ଯାହା ଯାହାର ଅଛି ସେଗୁଡ଼ିକ ବାଜୁଛି, କିନ୍ତୁ ଏଗୁଡ଼ା ହେଉଛି ଗୋଟା ଯାହା କୁହନ୍ତି ଚିରସ୍ଥାୟୀ ଗୀତ। ଯାହା ସବୁ ପିଲାମାନେ ଆଜି ଗାଉଛନ୍ତି ସବୁ ଚିରସ୍ଥାୟୀ ଗୀତ ଗାଉଛନ୍ତି, ସେଇଟା ସବୁଠୁ ମୋତେ ଭଲ ଲାଗୁଛି। ସେ ପାଇଁ ମା ମୁଁ ବଧାଇ ଜଣେଇବି ତୁମକୁ, ଧନ୍ୟବାଦ ଜଣେଇବି, ଏଭଳିଆ ଗୀତ ତୁମେ ସିଲେକ୍ଟ କରିଛ ଏବଂ ଠେରାଉ ଅଛି, ଗାଇବାରେ ବହୁତ ଭଲ ତୁମର ଏଫିସିଏନ୍ସି ଅଛି। Very good, well done.
Well done Barsha.
Thank you.
ଅପେକ୍ଷା କରିବା ଆମର ରେଜଲ୍ଟକୁ। All the best. ଏବେ ଆସନ୍ତୁ ଡାକିବା ଆମର ନେକ୍ସଟ ଟିମ୍ ସ୍ପନ୍ଦନ ଟିମ୍ର ଜଣେ ପ୍ରତିଯୋଗୀଙ୍କୁ। ଲିଡର, କାହାକୁ ପଠାଉଛନ୍ତି ଆପଣ?
ଏବେ ମୁଁ ପଠାଇବାକୁ ଚାହୁଁଛି ମୋନାଲିସାଙ୍କୁ।
ମୋନାଲିସା, welcome.
କ'ଣ ଗୀତ ଗାଇବ ମୋନାଲିସା?
ବାଜେ ବଇଁଶୀ ନାଚେ ଘୁଙ୍ଗୁର।
ବାह, ଭେରି ଗୁଡ୍, ଶୁଣିବା।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ମଧୁର ମଧୁର ବଇଁଶୀର ସ୍ୱର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ
ବହୁତ ସୁନ୍ଦର ମୋନାଲିସା। ଆଜି ଆମରି ଗୀତ ଆମରି ସ୍ୱର ଏତେ ଦିନ ପରେ ଫେରିଛି, ସେଇ ମଞ୍ଚରେ ତମକୁ ସୁଯୋଗ ମିଳିଛି, ଡର ଲାଗୁଥିଲା କି ଟିକେ?
ମୋତେ ତ ବହୁତ ଡର ଲାଗୁଥିଲା।
କାହିଁ, ତମ ହାତରେ ଝାଳ ବାହାରୁନି ତ?
ଏସି ଚାଲିଛି ନା, ସେଥିପାଇଁ।
ତାମାନେ ତମେ କହିଲ ଆମେ ତମ ପାଇଁ ସବୁ ବ୍ୟବସ୍ଥା କରି ରଖିଛୁ ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ। ଆଚ୍ଛା ମୋନାଲିସା, ତମକୁ ଯେତେବେଳେ ତମକୁ କିଏ ପଚାରୁଥିବ ତମ ନାଁ କ'ଣ, ତମେ କ'ଣ କହୁଥିବ? ମୋ ନାଁ ଲିସା? ଆଉ
ମୋନାଲିସା।
ମୋନାଲିସା? ତା ମାନେ ଏଇଟା ବି ସଙ୍ଗୀତରେ ସେ କହିଲେ ମୋନାଲିସା। ତ ତାଙ୍କର ଏଇ ସଙ୍ଗୀତ କେମିତି ଲାଗିଲା ଆପଣଙ୍କୁ ସାର୍?
ବହୁତ ବଢ଼ିଆ। ମୋନାଲିସା, ତମେ ଯେଉଁ କହିଲ ଗରମ ହେଉଛି, ଝାଳ ବାହାରୁଛି, ଏ କଥା ନଥିଲା ଯେ ତାର କନଫିଡେନ୍ସ ସହିତ କିଛି ଗାଇଛି ଗୀତ। ମୋନାଲିସା ଭଲ କଣ୍ଠଟିଏ ତାର, ମିଠା କଣ୍ଠଟିଏ। ଖାଲି ମୋନାଲିସା ଗୋଟେ ଦୁଇଟା କଥା କହିବି ହେଲା, ଦୁଇଟା କଥା। ଗୋଟେ ହେଉଛି ଯେଉଁ କଥା ଗାଉନ, କଥା ଗୁଡ଼ାକ ପରିଷ୍କାର ଟିକେ କରିବ, ସବୁଗୁଡ଼ାକ ଭିତରେ ହେଇଯାଉଛି।
ମୋ ଟିକେ ଟିକେ ପାଟି ଲାଗେ।
ପାଟି ଲାଗେ, ଯାହା ବି ହଉ, ମୋତେ ତ ଯାହା ଲାଗିଲା ମୁଁ ସେୟା କହିଲି। ସେଇପାଇଁ ସେଇ ଯେଉଁ କଥା ଗୁଡ଼ାକ ପରିଷ୍କାର କରିବ, କାରଣ କଥାଟା ପ୍ରଥମେ, ତାପରେ ସ୍ୱର। କଥାଟା ପ୍ରଥମେ ଲୋକ ଧରିବେ, ଓଡ଼ିଆ କଥା ଓଡ଼ିଆ ଲୋକ ଶୁଣିବେ, ତ କଥା ତାଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଇଏ ଯେଉଁ ଗୀତ ତମେ ଗାଇଲ, ଇଏ ଏତେ ହିଟ୍ ଗୀତ, ଏତେ ପପୁଲାର ଗୀତ ଯେ ପ୍ରତ୍ୟେକ ଲୋକ ଏଇ ଗୀତର ସବୁ ରକମ ସ୍ୱର ଏବଂ କଥା ପୁରା ପରିଷ୍କାର ଭାବରେ, ପ୍ରାଞ୍ଜଳ ଭାବରେ ଜାଣନ୍ତି। ହେଲା କି? ବୁଝିପାରୁଛ ଜିନିଷଟା? ସେଥିପାଇଁ କଥାକୁ ବହୁତ ପରିଷ୍କାର କରିବ, ଏକ ନମ୍ବର। ଦୁଇ ନମ୍ବର, ଏ ଯେଉଁ କାମ ଗୁଡ଼ା କରୁନ, ଏ କାମ ଗୁଡ଼ା ହାଲକା ଫୁଲକାରେ ତମେ କରୁଛ, ଯେଉଁଟାକି କରେକ୍ଟ ବେଶୀ ଲାଗୁନି। ଭଲ ଆହୁରି ଲାଗିବ କେମିତି କହିଲ? ପୁରା ଯେତେବେଳେ ଠିକ୍ ଭାବରେ ଯଦି ଯାଇପାରିବ। ହେଲା କି? Very good.
Monalisa, କିଛି ଭଲ ଭଲ ଟିପ୍ସ ତ ମିଳିଲା। ଆଶା କରୁଛି ଯଦି ତମେ ଆଜି ପରଠୁ ପାର ହେଇଯାଉଛ, ଆଗକୁ ଭଲରେ ପ୍ରାକ୍ଟିସ୍ କରିବ। ଠିକ? All the best.
Sure. Thank you.
All the best. Team ସ୍ପନ୍ଦନରୁ ଏଠି ମୋନାଲିସା ଆସି ତାଙ୍କ ସ୍ୱରର ଯାଦୁ ଦେଖେଇଗଲେ, କିନ୍ତୁ ଆଉ ଜଣେ ଅପେକ୍ଷା କରିଛନ୍ତି ଟିମ୍ ଗୁଞ୍ଜନରୁ, ସିଏ ବି ତାଙ୍କ ସ୍ୱରର ଯାଦୁ ଦେଖିବା ପାଇଁ ଅଛନ୍ତି ତୈୟାର। କାହାକୁ ପଠେଇବେ ଲିଡର?
ମୁଁ ପଠେଇବି ଆଦ୍ୟାଶା ଅଭିପ୍ରିୟା।
ଆଦ୍ୟାଶା, ଅଭିପ୍ରିୟା, ଦୁଇଟି ନାଁ ମଣିଷ ଗୋଟାଏ। Welcome on stage.
ସ୍ମୃତି ତୁମେ ଶ୍ରାବଣ ରାତି, ଅଦେଖା ଚଇତି ଛୁଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ, ସ୍ମୃତି ତୁମେ ନର୍ତ୍ତକୀ ଘେରା ମନ୍ଦିର ମୁଖଶାଳା, ସ୍ମୃତି ତୁମେ ଝାଉଁବନ ଫାଙ୍କେ କରୁଣ ଚନ୍ଦ୍ର କଳା,
ମୁଁ ତ କହିବି ଓଡ଼ିଶାର one of the finest composition, evergreen composition, ଆଉ ଏଇ ଗୀତ ସମସ୍ତଙ୍କ ସ୍ମୃତିରେ ରହିଛି। ସାର୍, ଆପଣଙ୍କର କେତେ ସ୍ମୃତି ତାଜା ହେଲା ଏଇ ଗୀତ ଶୁଣିଲା ପରେ?
ମୋ ଗୁରୁଙ୍କର ଗୀତ ଆଉ ଏଇ ଗୀତ ଏବଂ ସେଇ ସିରିଜରେ ଗୁଡ଼ାଏ ଗୀତ ଥିଲା ଅକ୍ଷୟ ମହାନ୍ତିଙ୍କର, ବେବି ଏକ ଗେହ୍ଲା ଝିଅଠାରୁ ନେଇକରି ବହୁତ ଗୀତ ଥିଲା। ସେ ଗୀତ ଗୁଡ଼ିକୁ ନେଇକି ଆମେ ବଢ଼ିଛୁ, ସେ ଗୀତକୁ ଶିଖିବାକୁ ଚେଷ୍ଟା କରିଛୁ, ତା କର୍ଡ଼ ପ୍ରୋଗ୍ରେସନ୍ ଜାଣିବାକୁ ଚାହିଁଛୁ। ଏ ଯେଉଁ ଗୀତ, ଏଇ ଗୀତ ଗୋଟେ ମାନେ ଗୀତ ଆ ଦେହରେ ମୁଁ ବୋଧେ ବର୍ଷେ ଦେଢ଼ ବର୍ଷ କାଳ ମୁଁ ଆକୁ ମାନେ ଗିଟାର ସହିତ ମାନେ କେତେ ରକମର ହେଇପାରେ ଆଉ କ'ଣ ହେଇପାରେ ମୁଁ ଏହା କରିଛି। ଏବଂ ଅକ୍ଷୟ ମହାନ୍ତିଙ୍କ ସହିତ 10 ବର୍ଷ କାଳ ମୋର କାମ କରିବାର ସୌଭାଗ୍ୟ ପାଇଛି, ଆସିଷ୍ଟ କରିଛି ଖୋକାଇଙ୍କୁ। ଏବଂ ସେଇ ବିଭିନ୍ନ ଷ୍ଟେଜ୍ରେ ମୋର ଆଜି ମନେ ପଡ଼ୁଛି ଦୁଇ ତିନିଟା ଷ୍ଟେଜ୍ରେ ବୋଧେ ସେ ପାଲଲହଡ଼ା, ଝାରସୁଗୁଡ଼ା ଏମିତି ଏଇସବୁ ଜାଗାରେ ଟିକେ ନନ୍ ଓଡ଼ିଆ ବେଲ୍ଟର ଯେଉଁଠି ବେଶୀ ଇଏ ଥାଏ, ସେଇ ଜାଗାରେ ମଧ୍ୟ ଏଇ ଗୀତକୁ ଖୋକାଇ ସହିତ ମୁଁ ଗାଇଛି, ମିଶିକି ଗାଇଛୁ।
ବାह,
ଆଉ ସେଇଟା ମୋତେ ସେ ଦେଇଛନ୍ତି ସେତିକି ବିଭୁ କ'ଣ ହେବ ଗା ଗା। ସୋ ସେଇ ଯେଉଁ ଗାଇବା ବେଳେ ମୁଁ ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କରିଛି, କିନ୍ତୁ ଏକ୍ସପେରିମେଣ୍ଟ ଗୋଟେ ପଏଣ୍ଟ ଯାଏଁ ହେବ। ଅକ୍ଷୟ ମହାନ୍ତିଙ୍କର ଯେଉଁ କମ୍ପୋଜିସନ୍ କରିଦେଇଛନ୍ତି ତାକୁ ଆଉ ବେଶୀ ଗୁଡ଼ାଏ ଯଦି ଆମେ ଇଆଡ଼େ ସିଆଡ଼େ କରିବା ସେ ଗୀତର ମଜା ପଳେଇବ। ସୋ ଇଏ ଏମିତି ଗୀତ ଗୋଟେ ଗୀତ ଗାଇଲ ତମେ ଏବଂ ଯେଉଁ ଫିଲ୍ଡରେ ଗାଇଲ ବହୁତ ସୁନ୍ଦର ଲାଗିଲା ଆଦ୍ୟାଶା, ବହୁତ ଭଲ। ଆଉ ତମେ ବହୁତ ସିରିୟସ୍ ପିଲା, you are very serious girl.
Thank you sir.
ତମେ ବହୁତ ସିରିୟସ୍ କି ଜୀବନରେ?
ହସି ମଜାକ କର ନା ସବୁବେଳେ ଏମିତି ସିରିୟସ୍ ହେଇକି ଥାଅ?
ହସି ମଜା କର ନା ନାଇଁ ସବୁବେଳେ?
Sir, ମାନେ ଯେତେବେଳେ ଦରକାର ସେତେବେଳେ ହସି ମଜାକ କରେ ଆଉ ସିରିୟସ୍ ଟାଇମ୍ରେ ସିରିୟସ୍।
ଅଯଥାଟାରେ ସମୟ ନଷ୍ଟ କରନି ବା ଶବ୍ଦକୁ ନଷ୍ଟ କରନି, ଏଇଟା ତ।
Yes sir.
ପଢ଼ାପଢ଼ି କ'ଣ କରୁଛ?
ସାର୍, ଏବେ କରେଣ୍ଟଲି 11thରେ ପଢ଼ୁଛି, ସାଇନ୍ସ ଷ୍ଟ୍ରିମ୍।
ଓ ଭେରି ଗୁଡ୍, ତମେ ବହୁତ ଭଲ ପଢ଼ୁଥିବ ବି ମୁଁ ଆଶା କରୁଛି।
ଆଜ୍ଞା।
ହଁ, ଇଏ ସିରିୟସ୍ ଇଏ ଏବଂ ବଢ଼ିଆ। ତୁମ ପାଖରେ I tail you ଗୋଟେ ଗଡ୍ ଗିଫ୍ଟେଡ୍ ଜିନିଷ ଅଛି, କାମ ଦାମର ବ୍ୟାପାରଟା ମନକୁ ମନ ଅଛି। ଆଉ ଗୋଟେ ଜାଗାରେ ତମେ ଯେଉଁ ଫଟକିରି ସିଗା ସାରିକିରି ସ୍ମୃତି ଆସୁଥିଲ, that was a very good point.
ସ୍ମୃତି ତୁମେ ମୋର ଅତି ପ୍ରିୟତମ ଆହା।
ସେଟା ଭାରି ଇଣ୍ଟରେଷ୍ଟିଂଲି ତମେ ଆସୁଥିଲ, ଯେଉଁଟାକି ଗୀତରେ ବି ନାହିଁ, ସେ ଘଟଣାଟା ନାହିଁ, ତମେ କିନ୍ତୁ ସେଟାକୁ ଅଲଗା କରିକିରି ମୁଁ କହିଲି ଏଇଟା ଧରିପାରିବ କି ନାହିଁ, ପକଡ଼ ଆସୁଛି, କ'ଣ ହେବ କ'ଣ ହେବ, I was in ମାନେ କୋମା, ବଟ୍ ତମେ ବହୁତ ବଢ଼ିଆ ଭାବରେ ସୁନ୍ଦର ଭାବରେ ରେଣ୍ଡର କରିଛ, ବହୁତ ବଢ଼ିଆ।
Thank you sir. Thank you sir.
ଆପଣ ସାର୍ କହିଲେ ଆପଣଙ୍କ ସ୍ମୃତି ତାଜା ହେଇଗଲା, ଅନେକ ଥର ଏଇ ଗୀତ ଗାଇଛନ୍ତି, ଏକ୍ସପେରିମେଣ୍ଟ କରିଛନ୍ତି।
ୟେସ୍,
ଆଦ୍ୟାଶାଙ୍କ ଭର୍ଜନ ତ ଆମେ ଶୁଣିଲୁ, ଆପଣଙ୍କ ଭର୍ଜନ ଆମେ କେବେ ଲାଇଭ୍ ଶୁଣିବାର ସୁଯୋଗ ପାଇନୁ ଏଇ ଗୀତର। ଯଦି ଦି ଲାଇନ୍ ହେଇଯିବ ଆମ ସମସ୍ତଙ୍କ ପାଇଁ ବହୁତ ଭଲ ଲାଗିବ।
ସିଓର।
La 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 le lo la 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 la. ସ୍ମୃତି ତୁମେ ନାରା ନାରେ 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 ନିରି ନାରେ ନାରେ। ସ୍ମୃତି ତୁମେ ଆନା ନାରେ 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 ରି ରି ନାରେ ନାରେ। ସ୍ମୃତି ତୁମେ ଡାରେ ନାରେ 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 ନା ନା। ପାନ୍ଥଶାଳା କେବେ ପଚାରି ବୁଝେ ନା। ସେଠି କୋଉଠି ନା କୋଉଠି ଗୋଟେ କମ୍ପିଟିସନ୍ ଅଛି।
ଫ୍ୟାଣ୍ଟାଷ୍ଟିକ।
ଭାବିଥିଲ ଏମିତି ମୌକା ତମକୁ ମିଳିବ ଏଇଠି?
ମୁଁ ବହୁତ ହି ବ୍ଲେସ୍ଡ ଫିଲ୍ କରୁଛି କି ସାର୍କୁ ଲାଇଭ୍ ଶୁଣିବା ପାଇଁ କି ମୋତେ ଚାନ୍ସ ମିଳିଲା।
It's not only your feeling, ମୁଁ ବି ବହୁତ ଖୁସି ହେଉଛି ଯେ ସମସ୍ତ ତୁମମାନଙ୍କ ସାଙ୍ଗରେ ମୁଁ ଫ୍ରେଶ୍ ହେବାକୁ ଚେଷ୍ଟା କରୁଛି। ଯେଉଁମାନେ ଜୀବନରେ ଅସଲ ଅରିଜିନାଲକୁ ଧରିଛନ୍ତି ସେମାନେ ବହୁତ ଲଙ୍ଗ ରନ୍ ଯିବେ, ଏଥିରେ କିଛି କଥା ନାହିଁ।
ଆବସଲ୍ୟୁଟଲି।
Well done,
sir ସୁନ୍ଦର ସୁନ୍ଦର କଥା କହିବା ସହିତ ସୁନ୍ଦର ଗୀତ ଗାଇକି ବି ଶୁଣେଇଲେ, ତମ ଗୀତ ବି ଶୁଣିଲେ। କ'ଣ ଲାଗୁଛି, ଚାନ୍ସେସ୍ ଅଛି ପାର ହବାର? ଟିକେ ଲାଗୁଛି, ଏତିକି ଟିକେ।
ଯାହା ହବ ଚଳିବ, ସେମିତି କିଛି ନାହିଁ।
very good, very good, that should be the spirit.
ଆଜି ଏଇ ମଞ୍ଚକୁ ଓହ୍ଲେଇଲେ ଅନେକ ପ୍ରତିଯୋଗୀ, ଯେଉଁମାନଙ୍କ ଗୀତ ତ ଶୁଣିଲେ, ଆହୁରି ଗୀତ ଶୁଣିବା ବାକି ଅଛି। ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଝୁମିବ ଏଇ ମଞ୍ଚ ନୂଆ ନୂଆ ପ୍ରତିଭାଙ୍କ ଯାଦୁରେ, ସୁରିଲା କଣ୍ଠ ସୁରିଲା ସ୍ୱରରେ ନାଚି ଉଠିବ ଏଇ ସଙ୍ଗୀତର ମଞ୍ଚ, ଆମରି ଗୀତ ଆମରି ସ୍ୱର। ପ୍ରତ୍ୟେକ ଶନିବାର ଏବଂ ରବିବାର ସନ୍ଧ୍ୟା 7:30ରେ ଆପଣଙ୍କର ପ୍ରିୟ ଡିଡି ଓଡ଼ିଆରେ।
ଆମରି ଗୀତ ଆମରି ସ୍ୱର।